400 ଝିଅଙ୍କୁ ବଞ୍ଚାଇଛନ୍ତି ଏହି ବଲିଉଡ୍ ସୁପରଷ୍ଟାର। ଅଣ୍ଡରୱାର୍ଲ୍ଡ ଡନ୍‌କୁ ବି ଦେଇଛନ୍ତି ଚକମା। ବଲିଉଡ ସୁପରଷ୍ଟାର ସୁନୀଲ ସେଠୀ। ସେ କେବଳ ରିଲ୍ ଲାଇଫ୍ ହିରୋ ନୁହନ୍ତି, ରିଅଲ ଲାଇଫ୍‌ରେ ବି ସୁନୀଲ ସେଠୀ ଜଣେ ହିରୋ। ଏହି ସୁପରଷ୍ଟାର ଗତ 26 ବର୍ଷ ଧରି ମାନବ ଚାଲାଣ ରୋକିବା ଅଭିଯାନ ସହ ଜଡ଼ିତ ଥିଲେ ଏବଂ ସେ ଏହି ଅପରେସନରେ 400 ଝିଅଙ୍କୁ ଉଦ୍ଧାର ମଧ୍ୟ କରିଛନ୍ତି। ଏକ ସମୟ ଥିଲା ଯେତେବେଳେ ଅଣ୍ଡରୱାର୍ଲ୍ଡ ବି ତାଙ୍କ ପଛରେ ପଡ଼ିଥିଲା। ଗଣମାଧ୍ୟମର ଏକ ସାକ୍ଷାତକାରରେ ସୁନୀଲ ସେଠୀଙ୍କୁ ମାନବ ଚାଲାଣ ସହ ଜଡ଼ିତ ଏକ ପ୍ରଶ୍ନ ପଚରାଯାଇଥିଲା। ଏହାର ଜବାବରେ ସୁନୀଲ ସେଠୀ ତାଙ୍କର ଶାଶୁଙ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି। ସେ କହିଛନ୍ତି, ତାଙ୍କ ଶାଶୁ ଭାରତରେ ଟ୍ରାଫିକ୍ ନାମକ ଏକ ଏନଜିଓ ଚଳାଉଛନ୍ତି, ଯାହାର ନାମ ପରବର୍ତ୍ତୀ ମୁହୂର୍ତ୍ତରେ ପରିବର୍ତ୍ତନ କରାଯାଇ ଭିପ୍ଲା ଫାଉଣ୍ଡେସନ ରଖାଯାଇଥିଲା। ଏହି ଏନଜିଓ ସାହାଯ୍ୟରେ ସେ ପାଖାପାଖି 400ରୁ ଅଧିକ ଝିଅଙ୍କୁ ଉଦ୍ଧାର କରିଛନ୍ତି। ସେ କହିଛନ୍ତି, ଏ ସମ୍ପର୍କରେ ମୁଁ କେବେ କୌଣସି ଗଣମାଧ୍ୟମ କିମ୍ବା ଅନ୍ୟ କାହା ସହ ଆଲୋଚନା କରିନାହିଁ କି କରିବାକୁ ଚାହିଁନି। ଏହି ଜିନିଷଗୁଡ଼ିକୁ ଗୋପନୀୟ ରଖିବା ହିଁ ଠିକ୍, କାରଣ ଏହାଦ୍ୱାରା ସମସ୍ୟା ବଢ଼ିପାରେ। ତେଣୁ ଏ ବାବଦରେ କୌଣସି ଆଲୋଚନା କରିବାକୁ ସେ ଉଚିତ ମନେ କରିନାହାନ୍ତି। ସୁନୀଲ ସେଠୀ ଆହୁରି ମଧ୍ୟ କହିଛନ୍ତି କି, ଦିନ ଥିଲା ମୋ ପଛରେ ଅଣ୍ଡରୱାର୍ଲ୍ଡ ଡନ୍ ପଡ଼ିଥିଲେ। ପୋଲିସ ଏବଂ ମୋ ବନ୍ଧୁଙ୍କ ସାହାଯ୍ୟରେ ବହୁ କଷ୍ଟରେ ଏଥିରୁ ମୁକ୍ତି ପାଇଛି। କିନ୍ତୁ ଝିଅଙ୍କୁ ଚାଲାଣ ହେବାରୁ ବଞ୍ଚାଇବା କାମ ମୁଁ ଆଜି ବି କରୁଛି ଆଉ ଆଗକୁ ବି କରିବି। ମୋତେ ଏହି କାମରୁ ସନ୍ତୁଷ୍ଟି ମିଳୁଛି।